ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ସଦାଶିବ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ଏଇ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କଥା ହେବା କେଉଁ ଦିନ କ୍ଷୌର କାମ କଲେ, ସପ୍ତାହର କେଉଁ ଦିନରେ ଆମେ କ'ଣ କ'ଣ କ୍ଷତି ସହିବାକୁ ପଡ଼େ କିମ୍ବା କେଉଁ ଦିନ କ୍ଷୌର କାମ କରିବା ଉଚିତ, କେଉଁଟା ଶୁଭ ହେବ, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ସବୁଦିନ ଏଇଭଳି ଭିଡ଼ିଓ ପାଇବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତୁ ଓ ଯଦି ଆମକୁ କିଛି ପ୍ରଶ୍ନ ପଚାରିବାକୁ ଅଛି, ତାହେଲେ ଆମ ଇନଷ୍ଟାଗ୍ରାମକୁ ଯାଇକି ଆମକୁ ଫଲୋ କରି ସେଠାରେ ଚାଟ୍ ସେକ୍ସନରେ ଆମକୁ ପଚାରି ପାରନ୍ତି। ଦୟାକରି କମେଣ୍ଟରେ କୋଶ୍ଚିନ୍ ପଚାରନ୍ତୁ ନାହିଁ, କମେଣ୍ଟଟା କୋଶ୍ଚିନ୍ ପଚାରିବା ପାଇଁ ହେଇନାହିଁ। ତେଣୁ ଆପଣ ଇନଷ୍ଟାଗ୍ରାମରେ ଯାଇକି ଆମକୁ କୋଶ୍ଚିନ୍ ପଚାରି ପାରିବେ। ତ ଚାଲନ୍ତୁ ଭିଡ଼ିଓ ପ୍ରାରମ୍ଭ କରିବା। କ୍ଷୌର କାମକୁ କେତେ ଲୋକ ଡେଲି କରିଦିଅନ୍ତି, ଡେଲି ବେସିସ୍ରେ କରନ୍ତି, ମାନେ ସୋମବାର ଦିନ କଲେ, ତାପରେ ମଙ୍ଗଳବାର ଦିନ କଲେ। ମାନେ ଏବେ ଘରେ ତ ହେଇଯାଇଛି ନା, ଟ୍ରିମର ଫିମର ରଖୁଛନ୍ତି, ଯେଉଁଥିରେ ଦାଢ଼ି କାଟିବା, ନଖ କାଟିବା, ଏଇଟା ସବୁ ସାଧାରଣ କଥା ହେଇଯାଇଛି। ହେଲେ ଆମେ ହିନ୍ଦୁ ଧର୍ମରେ କେତେ ଜିନିଷକୁ ଆମେ ଭୁଲ ବୋଲି ବିବେଚନା କରୁଛେ। ତେଣୁ ଆପଣ ଯଦି ରୁଲ୍ସ ରେଗୁଲେସନରେ ମାନିକି ଚଳିବାକୁ ଚାହୁଁଛନ୍ତି, ତାହେଲେ ଏଇ କେତୋଟି ଜିନିଷ ମନେ ରଖିଥାନ୍ତୁ। କେଉଁ ଦିନେ କଲେ ଆମ ହିନ୍ଦୁ ଧର୍ମର ବାସ୍ତୁବିଦ୍ୟା କିମ୍ବା ଜ୍ୟୋତିଷଶାସ୍ତ୍ର ଅନୁସାରେ ହିନ୍ଦୁ ଧର୍ମରେ ଆମର ମନା କରାଯାଇଛି ଏଇ ଦିନଟାକରେ କ୍ଷୌର କାମ କରିବାକୁ। ତ ରବିବାର ଦିନ ଯଦି ଆମେ କ୍ଷୌର କାମ ବା କ୍ଷିଅର ହେବା କାହାକୁ କହନ୍ତି, ଚୁଟି, ନଖ, ଦାଢ଼ି କାଟିବା ଇତ୍ୟାଦି ଯଦି କରିବା, ତାହେଲେ ଆମେ ଧନହାନି ହେଇପାରିବା। ରବିବାର ଦିନ ଧନହାନି ହେବାର ଚାନ୍ସ ବହୁତ ଅଧିକ ଥାଏ। ତେଣୁ ରବିବାର ଦିନ ଆମେ କରିବା ନାହିଁ। ସୋମବାର ଦିନ ଶୁଭ। ସୋମବାର ଦିନ କ୍ଷୌର କାମ କରିବା ଯଦି ଆମେ, ତାହେଲେ ଶୁଭ। ଦୟାକରି ଆପଣ ଲେଖିଦିଅନ୍ତୁ ଏଗୁଡ଼ାକ ତାହେଲେ, କିମ୍ବା ମନେ ରଖିଦିଅନ୍ତୁ ଏଇ ଭିଡ଼ିଓ ଭିତରେ, ତାହେଲେ ଆପଣଙ୍କୁ ଭୁଲରେ କେବେ ଭୁଲ ହେବ ନାହିଁ ଏଇ ଜିନିଷ। ତ ରବିବାର ଦିନ ଆମେ ଯଦି କ୍ଷୌର କାମ କରିବା, ତାହେଲେ ଧନହାନି ହେବାର ଚାନ୍ସେସ୍ ବଢ଼ିଯାଉଛି। ଆଉ ସୋମବାର ଦିନ ଯଦି କ୍ଷୌର କାମ କରିବା, ତାହେଲେ ଏଇଟା ଶୁଭ ହେବ। ମଙ୍ଗଳବାର ଦିନ ଯଦି ଆମେ କ୍ଷୌର କାମ କରୁଛେ, ତାହେଲେ ଆୟୁ କ୍ଷୟ ହେବ। ଆୟୁ କ୍ଷୟ ମତଲବ ମାନେ ନିଜର ଆୟୁଷ କମିଯିବ। ବହୁତ ଲୋକ କହନ୍ତି ମଙ୍ଗଳବାର ଦିନ ପିତାଙ୍କୁ ଦୋଷ, ଶୁକ୍ରବାର ଦିନ ପୁତ୍ରଙ୍କୁ ଦୋଷ। ନାଇଁ, ଆମେ ଯଦି ପ୍ରପର ଦେଖିବା, ହିନ୍ଦୁ ଧର୍ମ ଅନୁସାରେ ଦେଖିବା, ତାହେଲେ ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ନିଜ ଉପରେ, ଆୟୁ କ୍ଷୟ ନିଜର। ବୁଧବାର ଦିନ ଶୁଭ। ତେଣୁ ସୋମବାର ଆଉ ବୁଧବାର ଦିନ ଆମେ କ୍ଷୌର କାମ କରିପାରିବା, ଶୁଭ ଅଛି। ତ ବୃହସ୍ପତିବାର ଅର୍ଥାତ୍ ଗୁରୁବାର ଦିନ ଆମେ କଥା ହେବା। ଗୁରୁବାର ଦିନ କଲେ କ୍ଷୌର କାମ ମାନହାନି ହେବାର ଚାନ୍ସ ବଢ଼ିଯାଏ। ମାନହାନି ମତଲବ ମାନେ କୋଉଠି ଗୋଟେ ମାନହାନି ତ ହେବ, ଆଉ ଆପଣଙ୍କ ବୁଝୁନାହାନ୍ତି। ତ ଶୁକ୍ରବାର ଦିନ ଶୁକ୍ରହାନି, ଶୁକ୍ର ବା ବୀର୍ଯ୍ୟର ହାନି ହେବ ଶୁକ୍ରବାର ଦିନ କ୍ଷୌର କାମ କଲେ। ଶନିବାର ଦିନ ଧନ, ପୁତ୍ର ଓ ଧନାଦି ବିନାଶ। ଧନ କିମ୍ବା ପୁତ୍ର କିମ୍ବା ଧନାଦି, ମାନେ ଘରେ ଚୋରି ହେଇଯିବ, ଏହିପରି ଜିନିଷ, ନିଆଁ ଲାଗିଯିବ, ଏହିପରି ଶନିବାର ଦିନ ସବୁଠୁ ଖରାପ କାମ କ୍ଷୌର କାମ କରିବା। ତେଣୁ ଆମ ଲିଷ୍ଟରେ କେବଳ ସୋମବାର ଆଉ ବୁଧବାର ଦିନ, ବୃହସ୍ପତି, ସୋମବାର ଆଉ ବୁଧବାର ଦିନ ଶୁଭ ବୋଲି ମନାଯାଇଛି। ଆଉ ରବିବାର ଦିନ ଧନହାନି, ମଙ୍ଗଳବାର ଦିନ ଆୟୁକ୍ଷୟ, ବୃହସ୍ପତିବାର ଦିନ ମାନହାନି, ଶୁକ୍ରବାର ଦିନ ଶୁକ୍ରହାନି, ଶନିବାର ଦିନ ଧନ, ପୁତ୍ର ଓ ଧନାଦି ବିନାଶ। ଯଦି ଆପଣ ଏହାକୁ ମାନିକି ଚଳିବାକୁ ଚାହିଁବେ, ତାହେଲେ ଶନିବାର ଦିନ ତ କେବେ ବି କ୍ଷୌର କାମ କରିବେ ନାହିଁ। ବାକି ସୋମବାର ଓ ବୁଧବାର ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ ସମୟ। ତେଣୁ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଆସନ୍ତା ମୁଁ ଭାବୁଛି ଆଜିର ଭିଡ଼ିଓଟା କିଛି ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣ ଏହି ଦିନରେ କ୍ଷୌର କାମ କରୁଛନ୍ତି, ତାହେଲେ ତୁରନ୍ତ ବନ୍ଦ କରିଦିଅନ୍ତୁ। ଆସନ୍ତାକାଲି ପୁଣି ଥରେ ଦେଖାହେବି ଏଇ ଚ୍ୟାନେଲରେ। ତେଣୁ ସବସ୍କ୍ରାଇବ୍ ବଟନଟାକୁ କ୍ଲିକ୍ କରିଦିଅନ୍ତୁ।